ହେଉଛନ୍ତି ପ୍ରଭୁଃ ରାମେଶ୍ଵର ମହାଦେବ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ନନା, ଆପଣ ମନ୍ଦିରର ପୂଜକ ତ ମୋତେ କୁହନ୍ତୁ, ଏଠି ଠାକୁରଙ୍କର କ'ଣ ମାନେ ମାହାତ୍ମ୍ୟ କ'ଣ ଠାକୁରଙ୍କର?
ଏଇଟା ତ ରାମେଶ୍ୱର, ମୁଁ ତ ପାର୍ଟ ଟାଇମ୍ରେ ଅଛି, ଫାର୍ଷ୍ଟ ଟାଇମ୍। ଠାକୁରଙ୍କ ରାମେଶ୍ୱର ପାତାଳପୁତ ଠାକୁର।
ପାତାଳୀ।
ପାତାଳୀ ବିଦ୍ୟା ଠାକୁର। ଯାହା ଯେମିତି ମାନସିକ ଯିଏ ଯାହା କରନ୍ତି, ତାହା ପୂର୍ଣ୍ଣ କରନ୍ତି ଠାକୁର। ହଁ, ଏଠି ବହୁତ ଲୋକ ବି ବାହାରୁ ଆସିକି ଏଠିକି ପହଞ୍ଚନ୍ତି। ହଁ, ସମସ୍ତଙ୍କର ଏଠି ବିବାହ କାର୍ଯ୍ୟକ୍ରମ, ନିର୍ବନ୍ଧ ଆଉ ଭଲ ଭଲ ଉତ୍ସବ କାର୍ଯ୍ୟକ୍ରମ। ଏଠି ବି ଯଜ୍ଞ ହୁଏ ପ୍ରତିବର୍ଷ, ଠାକୁରଙ୍କର ବାଣ ମରା ହୁଏ। ବିଶ୍ୱ ପ୍ରସିଦ୍ଧ ଠାକୁର ଇଏ ଆଉ।
ଏ ଯେଉଁ ଶୁଣିଛି କ'ଣ ରାତିରେ ବି ଗୁହାରିଆ ପଡ଼ନ୍ତି ଏଠି ଠାକୁରଙ୍କ ପାଖରେ?
ଗୁହାରିଆ ପଡ଼ନ୍ତି, ଗୁହାରିଆ ଉଠାନ୍ତି।
ଗୁହାରିଆ ପଡ଼ନ୍ତି ନା?
ଉଠାନ୍ତି, ମନସ୍କାମନା ଯାହା ଯାହା ଥାଏ ପୂର୍ଣ୍ଣ କରନ୍ତି।
Thank you, thank you. ଆପଣଙ୍କ ନାଁଟା?
ସନ୍ତୋଷ କୁମାର ପଣ୍ଡା।
ଆଚ୍ଛା, thank you. ଚାଲନ୍ତୁ, ଏବେ ଯିବା ଆମେ ଭିତରକୁ। ଦେଖନ୍ତୁ ଠାକୁର। ନନା ଯେମିତି କହିଲେ ପାତାଳି ଫୁଟି ଠାକୁର ବୋଲିକି, ପାତାଳି ଫୁଟି ମହାଦେବ ଇଏ, ତାମାନେ ପାତାଳରୁ ଆବିର୍ଭାବ। ଇଏ ହେଉଛନ୍ତି ମହାଦେବ ରାମେଶ୍ୱର ପ୍ରଭୁ। ପ୍ରତ୍ୟେକଟି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କର। ମୁଁ ଆପଣଙ୍କୁ କହିଥିଲି ନା, ମୋର ଏଠିକି ଆସିବାର ରିଜନ୍ ହେଉଛି ଆଜି ମୋ ମାଉସୀ ଝିଅ ଭଉଣୀର ନିର୍ବନ୍ଧ। ତ ଏଇଠି ଆମର ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହେବ, ନନା ଆମର କରିବେ। ତ ଇଏ ହେଉଛି ମୋ ମା ଆଉ ଇଏ ମୋ ନାନୀ। ବାକି ଇଏ ବି ଜଣେ ମୋର ନାନୀ ହେବେ, ଆଉ ଇଏ ଜଣେ ଆଣ୍ଟି। ତ ଇଏ ମୋ ମାଉସୀ। ମୋ ଏଇ ମାଉସୀ ମୋର ସବୁଠୁ ଗେହ୍ଲି ମାଉସୀ, ଇଏ ସବା ସାନ। ଆଉ ତ ଏଇ ମାଉସୀର ମଝିଆ ଝିଅର ନିର୍ବନ୍ଧ। ଇଏ ହେଉଛି ମୋର ଗୋଟିଏ ବୋଲି ଭାତୃଦେବ, ସବୁଠୁ ସାନ। ହଁ, ଆପଣମାନଙ୍କୁ ଗୋଟେ କଥା କହିବି, ସମସ୍ତଙ୍କର ବାହାଘର, ସମସ୍ତଙ୍କର ନିର୍ବନ୍ଧ ବାହାଘର ହେଉଛି। ଆପଣମାନେ ୟା ପାଇଁ ବି ପ୍ରଭୁଃ ରାମେଶ୍ୱରଙ୍କ ପାଖରେ ବ୍ଲେସିଂ ଦିଅନ୍ତୁ ଯେ ୟାର ବି ଯେମିତି ବାହାଘରଟା ହେଇଯାଉ। ହେଲା, ଏଇଟା ଅଥର ବାଡ଼ୁଆ ହେଇକି ରହିଛି, ୟାର ବାହାଘରଟା ହେଇଯିବା ଦରକାର। ଆପଣମାନେ ଟିକେ ବ୍ଲେସ୍ ଦିଅନ୍ତୁ, ପ୍ରଭୁ ରାମଦେବଙ୍କ ରାମେଶ୍ୱରଙ୍କ କୃପାରୁ ୟାର କେମିତି ହେଇଯାଉ। ତ ଇଏ ମୋର ଭିଣେଇ, ମଝିଆ ଭିଣେଇ ଇଏ, ଆଉ ଇଏ ମୋ ଗେହ୍ଲି, ମୋ ବଡ଼ ଝିଆରୀ। ବାକି ତୁ ଦୂରରୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦୂରରୁ ମନ୍ଦିର। ଇଏ ମୋର ଏଇ ଭଉଣୀର ନିର୍ବନ୍ଧ। ଏଇ ଭଉଣୀ, ଇଏ ମୋର ସଭା ବଡ଼ ନାନୀ। ଆଉ ୟାକୁ ତ ଜାଣିଛନ୍ତି ଆଉ କ'ଣ। ମୋର ଏଇ ଭଉଣୀର ନିର୍ବନ୍ଧ, ଆଉ ଭଉଣୀର ତାଙ୍କୁ ଦେଖିବା। ଇଏ ହେଉଛନ୍ତି ମୋ ଭଉଣୀର ତାଙ୍କୁ। ତ ବହୁତ ବହୁତ ବ୍ଲେସିଂ ଦେବେ, ଦୁଇ ଜଣ ଯାକ ଯେମିତି ଖୁସିରେ ଘର ସଂସାର କରିକି ରହିବେ। ବାକି ଇଏ ମୋର ଗୋଟେ ସାନ ଭାଉଜଟେ ହେବ। ବାକି ଇଏ ମୋର ଭାଉଜ ହେବେ, ବଡ଼ ଭାଉଜ ହେବେ ନା ସାନ ଭାଉଜ? ସାନ ଭାଉଜ ହେବେ, ଦୁଇ ଜଣ ଯାକ ମୋଠୁ ସାନ ଭାଉଜ ହେଲା। ହଁ, ଇଏ ହେଉଛି ଆମ ଫୁଲେଇ ପିଙ୍କି। ମାନେ ଦେଖନ୍ତୁ କେମିତି ମୁହଁ କରିକି ହସୁଛି। ମାନେ ଦେଖନ୍ତୁ, ଯିଏ ୟାର ବଡ଼ ହେଉଛି ଇଏ ହେଲା, ଆଉ ତାର ପତିଦେବଙ୍କୁ ଦେଖିବା। ପତିଦେବ ସବୁ ହସଗୁଲିଆ ଲୋକ ଏଠି। ଦେଖନ୍ତୁ, ଏଠି ସ୍ୱାମୀ ସ୍ତ୍ରୀ ଯୋଡ଼ି। ସ୍ୱାମୀ ସ୍ତ୍ରୀଠୁ ଆମେ ଯିବା ଗୋଟେ ଜାଗାକୁ। ସୋମ, ଏ ଦେଖନ୍ତୁ, ତା ମୁହଁ ଦେଖନ୍ତୁ, କ'ଣ କହୁଛୁ?
ହସିଦେଲୁ, ହସିଦେ।
ଇଏ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ।
ଏ ଦେଖନ୍ତୁ, ହସୁଛି, କାନ୍ଦୁଛି, ପୁରା ମାନେ ବିକିକିରି ଖାଇଦେବ ଏ ସମସ୍ତଙ୍କୁ। ଆଜି ବହୁତ ଲୋକ ଆସିଛନ୍ତି, ବନ୍ଧୁବାନ୍ଧବ ବହୁତ ଅଛନ୍ତି। ଏ ଫୁଲ ତୋଡ଼ାଟା ତାଙ୍କୁ ଦିଆହବ। ମୋର ମଉସା, ଆଜି ଯେଉଁ କ'ଣ ଝିଆରୀର ଯେଉଁ କାମ ଚାଲିଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମାଉସୀ ଆସିଛନ୍ତି ନା ନାଇଁ? କାହିଁକି ମାଉସୀଙ୍କୁ କାହିଁ ଦର୍ଶନ ପାଉନି? ଆଚ୍ଛା, ବୋଉଙ୍କ ପାଖରେ ଦେବ। ହଁ, ବୋଉଙ୍କ ପାଖରେ ବସିଛନ୍ତି, ଠିକ୍ କଥା। ଆଚ୍ଛା ହଉ, ବର୍ତ୍ତମାନ ପୂଜା ଆରମ୍ଭ ହେଲା।
ଶଙ୍ଖ। ହରେ ହର ସର୍ବକ୍ଲେଶಂ ହରେ ହର।
ସାନ ଭଉଣୀର ନିର୍ବନ୍ଧ।
ନମସ୍କାର ଟିକେ କରନ୍ତୁ। ହରି ଓମ ନମଃ। ବିଘ୍ନଦଣ୍ଡ ନିବାରଣେ କତରଣୀ ବିଘ୍ନାରଣ ବିହାବ୍ୟ ବାହାଡ଼ୋ ବିଘ୍ନାନ୍ତಂ ବ୍ୟାଳଙ୍କୁଳାରଭିମାନ ଗରୁଡ଼ ବିଘ୍ନେଘ ପଞ୍ଚାନନ ବିଘ୍ନତୁଙ୍ଗଗିରି ପ୍ରଭେଦନ କବି ବିଘ୍ନାಂ ଭୂଦେ ବଡ଼ାର୍ଭୋ ବିଘ୍ନଂ ଗୌଘନ ପ୍ରଚଣ୍ଡ ପବନୋ ବିଘ୍ନେ ପାତୁ ମା ସର୍ବା। ଓಂ ଓಂ ଇଂଲିଶ ଦେବଗାୟ ନମଃ। ବଟୁଜର ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମଃ। ଓಂ ଉଷ୍ଟାଭ୍ୟಂ ସ୍ୱାମଧ୍ୟମାୟ ନାମିକାଭ୍ୟಂ କରକରଷ୍ଟାଭ୍ୟମସ୍ତ୍ରାୟ ପ୍ରନ୍ୟାସं ନମଃ। ଆପଣଙ୍କ ଗୋତ୍ର ଭରଦ୍ୱାଜ ଗୋତ୍ର ଶ୍ରୀମାନସ୍ୟ ଆପଣଙ୍କ ନାମ ବିଜୟ ନାମ ଧାୟ କର୍ମଣ ସମୟେ ଏକ ସତ୍ୟବାକ କର୍ମଣ ସମୟେ ଅସନ୍ତ ବଟୁ ଗ୍ରହଣେ ବିନିଯୋଗ। ନମସ୍କାର ଟିକେ କରନ୍ତୁ। ଆପଣଙ୍କ ନାମ କଶ୍ୟପ ଗୋତ୍ର ଶ୍ରୀମାନସ୍ୟ ଆପଣଙ୍କ ନାମ ଅଭିମନୁ ନାମ ଦେହ କର୍ମଣ ସମୟେ ସତ୍ୟବାକ ନାଥಂ।
ସ୍ତ୍ରୀ ଲୋକମାନଙ୍କ ପାଟିରେ କେତେ ସୁନ୍ଦର ବାଜା ଥାଏ, ଆପଣମାନେ ସମସ୍ତେ ଫିଲ୍ କରୁଥିବେ।
ସବୁବେଳେ ଭଗବାନ ଦେଇଛନ୍ତି ପରା।
ନମସ୍କାର ଚଷ୍ଟନ୍ତୁ ଦେବତାୟନ୍ତୁ ନମ। ହସ୍ତେ ଧ୍ୟାନ। ଓಂ କଟଗଳିତ କପାଳ କୁଣ୍ଡଳୀ ହେଦଣ୍ଡ ପାଣି ତରୁଣ ସ୍ତିମିରନ୍ତಂ ବ୍ୟାଲଯଜ୍ଞେ ପବିତ୍ର ସପର୍ଯ୍ୟା ବିଘ୍ନେ ବିଚ୍ଛେଦନ ହେ ପ୍ରଭୁ ଜୟତୁ କଟୁକନାଥ ପୂର୍ଣ୍ଣନ୍ତୁ ତେ ପ୍ରଣମାମ୍ୟହಂ। ଓಂ ଭଟ୍ଟୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାର ସମର୍ପୟାମି। ନମସ୍କାର ଟିକେ କରନ୍ତୁ। ହେ ଅତସ୍ୟ କୁସୁମଶ୍ୟାମ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେ ସୁମାଧବ। ହରି ଓମ ନମଷ୍ଟନ୍ତୁ ଦେବତାରଭ୍ୟో ନମୋ ନମଃ। ହରି ଓମ ନମଃ। ୟନ୍ତୁ ତବ ଚରଣାରବିନ୍ଦେ ଭଗବତି ମନ୍ତ୍ର ପୁଷ୍ପାଞ୍ଜଲିନା ସମର୍ପୟାମି। ନମସ୍କରୋମି ନମೋ ନମଃ। ଏତಂ ତିଷ୍ଠନ୍ତୁ ଦେବତାୟନ୍ତୁ ନମଃ। ଓಂ ଦୀପଦେବତାଭ୍ୟో ମା ଭୟାମି ଅତ୍ରାଗଚ୍ଛ ଇହ ଗଚ୍ଛ ତତ୍ରାଗ୍ନଷ୍ଟं କୁରୁ। ଦୀପଦେବତାଭ୍ୟ ଆସନେ ଆସନାୟନ୍ତୁ ନମଃ। ଦୀପଦେବତାଭ୍ୟో ଆସନାସନାୟ ନମଃ। ଓಂ କଣ୍ଡ ମନ୍ତ୍ରାଣ ସହସ୍ରାଣି ଚ ଏତಂ ତିଷ୍ଠନ୍ତୁ ଦେବତାୟନ୍ତୁ ପ୍ରାଣସୁତ ତିଷ୍ଠନ୍ତୁ ଭବଃ। ଓಂ ଜଂ ଚଂ ରଂ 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 ଐଂ ହ୍ରୀଂ ରୁଂ ରଂ ରଂ ଘ୍ରାଣ ପ୍ରାଣ ୟୋ ପ୍ରାଣ।
ଦେଖନ୍ତୁ ନନା କେତେ ମନ୍ତ୍ର ଜାଣିଛନ୍ତି, କେତେ ସୁନ୍ଦର ମନ୍ତ୍ର ପଢୁଛନ୍ତି।
ନମୋ ନମଃ। ବରୁଣ ଭଗବତାୟ ଓମ୍ ଆବାହନ ସଂସ୍ଥାପନ ନିର୍ଧାନ ନିରୋଧନ ପରିକରଣ ଧେନୁମୁଦ୍ରାମିତ ମହାମୁଦ୍ରାୟ ନମ ଧର୍ମାୟ ନମ ଜ୍ଞାନାୟ ନମ ପରିଜ୍ଞାୟ ନମ ଐଶ୍ୱର୍ଯ୍ୟାୟ ନମ मध्ये महालକ୍ଷ୍ମୀ ଦେବତାୟ ନମଃ। ଗଣନାଥं ଗଣପତି ହବାମହେ ପ୍ରିୟାଣାं ବ୍ରହ୍ମପତି ହବାମହେ ଭସ୍ମं ଗଣପତି ଦେବତାୟ ଦ୍ୱାବିଂଶ ଦେବତାଭ୍ୟ କେଶବ ବିଦं ସ୍ୱାହಂ ପ୍ରାଣାୟ ସ୍ୱାହା ପନାୟ ସ୍ୱାହା ବେନାୟ ସ୍ୱାହା ଉଦନାୟ ସ୍ୱାହା ସମନାୟ ସ୍ୱାହା। ଗଙ୍ଗା ସମୁଦ୍ରା ପ୍ରଦର୍ଶନ ଜଳଧାରତ୍ୱାୟ ନମଃ। ଜଳଧାରତ୍ୱାୟ ନମଃ। ମୁଖಂ ନମସ୍ତେ ହସ୍ତେ ଧ୍ୟାନ ମନ୍ତ୍ରं ପୁଷ୍ପାଞ୍ଜଳିନାଥं ଗୃହୀତ୍वा ହରିः ଓମ ନମଃ। ହେ ବିଘ୍ନ ତନ୍ତ୍ର ନିବାରଣେ କତରଣୀ ବିଘ୍ନାରଟପି ହବ୍ୟ ବାହଡ଼ ବିଘ୍ନାନ୍तं ବ୍ୟାଲକୁଳାରଭିମାନ ଗରୁଡ଼ ବିଘ୍ନେଶ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନର ରବି ବିଘ୍ନାମ୍ବୁଦେ ବଡ଼ାର୍ଭୋ ବିଘ୍ନଙ୍ଗ ଗଗନ ପ୍ରଚଣ୍ଡ ପବନ ବିଘ୍ନେ ପାତୁ ମା।
ଦେଖନ୍ତୁ, ପୂଜା ତ ପ୍ରାୟ ସରି ଆସିଲା, ବର୍ତ୍ତମାନ ସଂକଳ୍ପ ହେବ।
ଡାହାଣ ବାଁ ତରଫ
କେତେବେଳେ କୋଉଠି?
ଓಂ ବିଷ୍ଣୁ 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 ଶୁକ୍ଲାନ୍ତର ବିଷ୍ଣୁ ଭୁଜಂ ପ୍ରସନ୍ନ ବଦନ ଧାଏ ସର୍ବବିଘ୍ନ ପ୍ରସନ୍ନୟ ସର୍ବସକଳ କଲ୍ୟାଣ ଭାଗ୍ୟସ୍ପଦାୟ ପୁରୁଷ ତମଜନିତମ ବଜ୍ରାମି ଶରଣ ଶଙ୍ଖ ଚକ୍ରଦାପାଣି ସ୍ୱରିକନି ଗୋବିନ୍ଦ ପୁଣ୍ଡରୀକାକ୍ଷ
ସେ ଭିତରେ ମୁଁ ଥିବି, ଆମେ ଭିତରକୁ ମୁଁ ସେଇଠି ନଥିବି। ପିଲାମାନେ ଦେଖୁଥିବେ ଯଦି ଏପଟେ ରୁମରେ ବି ଟିଭି ଅଛି ନା। ଆମେ ନଥିବୁ ବୋଧେ।
ଆଚ୍ଛା।
କୋଉ ବାର ଗୋଟେ ଥିଲା, କୋଉ ବାର?
ବିଜୟ ଦାସ ତସ୍ୟ ଜ୍ୟେଷ୍ଠପୁତ୍ର ବିନୟ ନାମ ଦେହ ସତ୍ୟବାକ କର୍ମ ସମୟେ ସଂକଳ୍ପିତଂ ଅସ୍ମିତଂ। ଆପଣଙ୍କ କାଶ୍ୟପସ୍ୟ ଗତସୀମାନସ୍ୟ ଆପଣଙ୍କ ନାମ ଅଭିମନ୍ୟୁ। ଝିଅ ହେଲା ଆପଣଙ୍କର ମଧ୍ୟମ, ହଁ, ମଧ୍ୟମ କନିଷ୍ଠା କନ୍ୟା ଅସ୍ମିତା ନା କ'ଣ ଶିଖିବ ଡାକ୍ତର ନା କ'ଣ ଦେହ ନାମ କର୍ମ ସମୟେ ସଂକଳ୍ପಂ ଭବତୁ ସଂକଳ୍ପିତଂ ସିଦ୍ଧିର୍ଭବତୁ ଶୁଭಂ ଭବତୁ ଶୁଭାନି ଭବନ୍ତୁ।
ତମମାନେ ମୁଁ ନଥିବି।
ତାପରେ ଫୋନ ବି କଲୁ।
ଆମେ ସେଇଠି ରହୁଛୁ ଯେ ସେ ଭିତରେ ଥିବି ନହେଲେ ନଥିବି।
ଫୋନ ବି କଲୁ, ଫୋନ ବି ରିସିଭ୍ ହଁ, ଏଇ ଜାଗାରେ ଲୋକେସନ ବତେଇଲେ ତାକୁ ତାପରେ ଆଉ
ଓಂ ଜଜାଙ୍ଗ୍ରଦେବ ଗୁରୁଦେବ ଶିବ ସଂକଳ୍ପସ୍ତୁ ଶୁଭାୟ ଶୁଭಂ ଭବତୁ ଶୁଭାନି ଭବନ୍ତୁ। ନମସ୍କାର ଟିକେ କରନ୍ତୁ। ନମ ବ୍ରହ୍ମଣ ହିତାୟ ଚ ଗୋ ବ୍ରହ୍ମ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆପଣ ଦେଖନ୍ତୁ, ନମସ୍କାର ଟିକେ କରନ୍ତୁ। ହରି ଓମ ନମଃ। ଏତಂ ତିଷ୍ଠन्तୁ ଦେବତାୟନ୍ତୁ ନମସ୍କାରୟନ୍ତୁ ଭବନ୍ତୁ। ଓಂ ଗର୍ଜାଦଷ୍ଟାସ୍ମାତ୍ମଦେବତାଭ୍ୟୋ ନମଃ। ଗର୍ଜାଦଷ୍ଟାସ୍ମାତ୍ମଦେବତାଭ୍ୟୋ ଆସନାସନାୟନ୍ତୁ ନମଃ। ଗର୍ଜାଦଷ୍ଟାସ୍ମାତ୍ମଦେବତାଭ୍ୟୋ ପାଦ୍ୟପଦାସନାୟ ନମଃ। ପାଦ୍ୟପଦାସନାୟନ୍ତୁ ନମଃ। ଅର୍ଘ୍ୟ ସ୍ୱାହା। ଏତಂ ତିଷ୍ଠन्तୁ ଦେବତାୟ।
ବର୍ତ୍ତମାନ ସଂକଳ୍ପ ହେଇଗଲା, ଏବେ ମୁଦି ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ଏଇଟା ପୁଅ ପାଇଁକି ଝିଅ ଘର ତରଫରୁ ମୁଦି, ଆଉ ଏଇଟା ଝିଅ ପାଇଁକି ପୁଅ ଘର ତରଫରୁ ମୁଦି। ବଢ଼ିଆ ହେଇଛି ଦୁଇଟାକ, ଦୁଇଟାକ ଭେରି କ୍ୟୁଟ୍, ସୋ ସୁଇଟ୍। ବର୍ତ୍ତମାନ ଉଭୟ ଉଭୟଙ୍କୁ ମୁଦି ପିନ୍ଧେଇବେ, ତାକୁ ଦେଖିବା।
ପ୍ରଭୁଙ୍କର ପୃଷ୍ଠ ରହୁଛି, ତାଙ୍କୁ ପୁଷ୍ପାଞ୍ଜଳି।
ମୁଦି ପିନ୍ଧେଇବା ପୂର୍ବରୁ ବର୍ତ୍ତମାନ ଥାଳି ଟେକା ହେବ।
ଭଗବତୀ ମନ୍ତ୍ର ପୁଷ୍ପାଞ୍ଜଳି ଆତಂ ସମର୍ପୟାମି। ନୈବେଦ୍ୟନ୍ତ ବିଘ୍ନପକଣं ଚୈବं ଚାରୁମତାବନ୍ଧନಂ ଧେନୁମୁଦ୍ରାं ବିକୃତ୍ୱ ମହାମୁଦ୍ରାୟ ନମଃ ଧର୍ମାୟ ନମଃ ଜ୍ଞାନାୟ ନମଃ ପରିଜ୍ଞାୟ ନମଃ ଐଶ୍ୱର୍ଯ୍ୟାୟ ନମଃ। ମଧ୍ୟେ ମହାଲକ୍ଷ୍ମୀତାଭ୍ୟନ୍ଦନାଥମୁକ୍ତମୁକ୍ତାଦିଶନ୍ତ ରାମେଶ୍ୱର ଦେବାୟ ବେସନବିଦं ସ୍ୱାହା। ପ୍ରାଣାୟ ସ୍ୱାହା। ଅପନାୟ ସ୍ୱାହା। ବେନାୟ ସ୍ୱାହା।
ଚିଙ୍କିର ଶାଶୁ, ଚିଙ୍କିର ଶ୍ୱଶୁର। ମୁଁ ମଉସାଙ୍କୁ ଦେଖେଇ ନଥିଲି, ମୋ ମଉସା। ବାକି ଚିଙ୍କିର ପିଇସି ନାନୀ, ବାକି ଏମାନେ ସବୁ ମୋ ମା, ମୋ ନାନୀ, ମୋ ଝିଆରୀ।
ନମଃ।
ଏ ମୋ ମଉସା।
ବାମଭାଗେ ରଥଜଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରମନ୍ୟं ଦେବାନାଂ ସାରମେକं ସୁଜନପରିବୃतं ବ୍ରହ୍ମଦାରୋ ସ୍ମରାମି। ହଁ,
ବର୍ତ୍ତମାନ ଥାଳି ଅଦଳ ବଦଳ ହବ।
କହିବ ଆଗ ରାମେଶ୍ୱରକୁ ଠାକୁରଙ୍କୁ ମୁହଁ କର, ଠାକୁର ମୁହଁ କର। ହେଲା। ଧ୍ୟାୟେ ବିଷ୍ଣୁं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାଭାସं ରତ୍ନାକଳ୍ପେ ଜଣୁବରବରା ବିଶେଷପ୍ରଧାनं ପଦ୍ମାସनं ସ୍ଥିତଭୂତମରମଣିं ବାଘାସୁଦେବଂଶାनं ବିଶ୍ୱନ୍ଦ ବିଶ୍ୱନ୍ଦ ପ୍ରବଳରୁଚିରं
ତ୍ରିନେତ୍ର
ରାମେଶ୍ୱର ଦେବାୟ ଗୋତ୍ର ଉଚ୍ଚାରଣ କର।
ଓମ୍ ଭରଦ୍ୱାଜ ଗୋତ୍ର ଶ୍ରୀମାନସ୍ୟ ଆପଣଙ୍କ ନାମ ବିଜୟ କୁମାର ନାମ ଜ୍ୟେଷ୍ଠ ପୁତ୍ର, ବଡ଼ ପୁଅ ତାଙ୍କ ନାମ। ସମୟେ ସଂକଳ୍ପିତ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଆପଣଙ୍କର କାଶ୍ୟପସ୍ୟ ଗୋତ୍ର ଶ୍ରୀମାନସ୍ୟ ନାମ ଅଭିମନ୍ୟୁ ନାମଧେୟ ମଧ୍ୟମ କନ୍ୟା ନବତାୟନ୍ତ ନମ ଆରତି ନାମଧେୟ କର୍ମଣେ ସତ୍ୟ ସତ୍ୟ ତ୍ରିବାର ସତ୍ୟ ସତ୍ୟପାଣି କୁଶଦେକନ ଅସ୍ମିତ ସତ୍ୟ ସଂକଳ୍ପିତ ବାକ୍ୟ କର୍ମଣ ସମୟେ ସଂକଳ୍ପିତ ସିଦ୍ଧିର ବସ୍ତୁ।
କାଶ୍ୟପ ଗୋତ୍ର ଅଭିମନ୍ୟୁ ଆରତି।
ଆପଣ ଦୁଇ ଜଣ ଯାକ ପୁଣି ଟିକେ ମନ ଭିତରେ ରାମେଶ୍ୱରଙ୍କୁ ଟିକେ ସ୍ମରଣ କରନ୍ତୁ, ଗୋପାଳଙ୍କୁ ଟିକେ ସ୍ମରଣ କରନ୍ତୁ। ହେଲା, ସରିଲା। ଦୁଇ ଜଣ ଯାକ ବୁଲିବେ।
ଓಂ ଭକ୍ତାମ୍ବରୋଦ ଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟं ମୁକ୍ତାହାର ବିମଳ ମକଟं ରତ୍ନ ଜଳଦ କୁଣ୍ଡଳ ବର୍ଷା ମେଘ ସମାନ ନୀଳପୋଷं ଦେବ
ଏଠି ବସ, ଏଠିକି ଆସ।
ହବନି ବା।
ହିରଣିଜं ପାଶେ ଚକ୍ରବରं ପ୍ରସନ୍ନ ବଦनं ଶ୍ରୀଲାନ୍ଦ୍ରିନାଥं ଭଜେ। କୁହ ରାମେଶ୍ୱରଙ୍କୁ, ଜଗନ୍ନାଥଙ୍କୁ, ଅଗ୍ନି ବ୍ରାହ୍ମଣ ଦେବତାଙ୍କୁ ସାକ୍ଷୀ ରଖି
ଦଶ ଦିଗପାଳ ଦେବତାଙ୍କୁ ସାକ୍ଷୀ ରଖି ପୀଠ ପରି ଆରାଧ୍ୟ ଦେବତା ଦେବଦେବ ମହାଦେବ ଶ୍ରୀ ରାମେଶ୍ୱର ଦେବତା ସାକ୍ଷୀ ରଖି ମୋ ପୁତ୍ର, ଆପଣ ଉଚ୍ଚାରଣ କରନ୍ତୁ ଏଇଟା, ମୋ ପୁତ୍ର, ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଉଛି, ମୋ ପୁତ୍ର, ଆପଣଙ୍କ ପୁଅ ନାଁ କ'ଣ?
ବୁଲିଗଲା ପରେ
ବିନୟ।
କାଶ୍ୟପ ଗୋତ୍ର,
ନାଇଁ, ତାଙ୍କ
ନା, ଭରତ।
ଭରଦ୍ୱାଜ ଗୋତ୍ର, ବିନୟକୁ ମୁଁ
ବିନୟ କୁମାର ଦେବ ସହିତ
ସହିତ ଆପଣଙ୍କର ହେଲା ଗୋତ୍ର କୁହନ୍ତୁ, କାଶ୍ୟପସ୍ୟ ଗୋତ୍ର ଶ୍ରୀମାନସ୍ୟ, ଆପଣଙ୍କ ନାଁ ଅଭିମନ୍ୟୁ
କାଶ୍ୟପୀୟ। ଅଭିମନ୍ୟୁ।
ଦେବ ଶର୍ମା
ଦେବ ଶର୍ମଣ, ଆପଣଙ୍କ କନ୍ୟା ନାଁ ହେଲା ଆରତି, ଆୟୁଷ୍ମତୀ ଆରତି ହେଲା, ସହିତ ତାଙ୍କ ପୁଅ ସହିତ ମୋ ଝିଅକୁ ବିବାହ
ଆୟୁଷ୍ମତୀ ଆରତୀ
ବିବାହ କଲି।
ଦେବି। ବୁଝିଲା?
କହିଦିଅ ତ୍ରିବାର ସତ୍ୟ, ଏ ତମେ ସତ୍ୟ, ତମେ ସତ୍ୟ, ତମେ ସତ୍ୟ।
ତ୍ରିବାର ସତ୍ୟ।
କୁହ, ବାର ବାର ତ୍ରିବାର ସତ୍ୟ କରି କହୁଛି,
ସତ୍ୟ କହୁଛି। ବାର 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 ତ୍ରିବାର ସତ୍ୟ କହୁଛି, ମୋ ଝିଅକୁ ମୁଁ ବିନୟ ସହିତ ବିବାହ ଦେବି।
ମୋ ଝିଅକୁ ମୁଁ ବିନୟ ସହିତ ବିବାହ ଦେବି। ଆପଣ କୁହନ୍ତୁ, ମୋ ପୁଅକୁ, ମୋ ପୁଅ ବିନୟକୁ ମୁଁ ଆରତି ସହିତ ବିବାହ ଦେବି। ବାର ବାର ତ୍ରିବାର ସତ୍ୟ କରି କହୁଛି। ହଉ, ଏଇଟାକୁ ଆପଣ ସେପଟକୁ ଦିଅନ୍ତୁ, ସେଇଟା ଆପଣଙ୍କୁ ଏପଟକୁ ଦିଅନ୍ତୁ,
ଦେଖନ୍ତୁ, ଏଇ ହେଉଛି ନିର୍ବନ୍ଧ,
ଟିକେ ଭାଇ, ଟିକେ ମୁହଁ ବୁଲେଇ
ଏପଟକୁ ବୁଲେଇ ଦିଅନ୍ତୁ।
ଓଡ଼ିଆ ପରମ୍ପରା।
ଜଗନ୍ନାଥଙ୍କୁ ଟିକେ ସ୍ମରଣ କରନ୍ତୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରୌ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରତଦୂତ ବ୍ରହ୍ମରୁଦ୍ରେ ସେବ୍ୟଂ ବେଦାନଂ ସାର ବିଷହ ପରିବୃତ ଯୁଗଳ ବ୍ରହ୍ମଦାରୁ ସ୍ମରାମି। ଟିକେ ହୁଳହୁଳି ଦିଅନ୍ତୁ ମା। ମୁଦି ପିନ୍ଧେଇବେ, ମୁଦିଟା ସେଠି ପିନ୍ଧେ ନା ଏଠି ପିନ୍ଧେଇବେ?
ଏଠି ରଖିଲେ ଭଲ ହବ।
କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ ମୁଦି ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହବ। ଏ ତୁ କଣ ଭଲ ହସୁଛୁ? ଆରେ ତମେ ହସୁଛ କିନ୍ତୁ ଓଠ ଚାପିକି।
ହଉ, ଟିକେ ବସି ପଡ଼ିଲେ ଏଠି ଝିଅ ଝିଅ ଦୁଇ ଜଣ ବସି ପଡ଼, ବସନ୍ତୁ। ହରି ଓମ ନମଃ। ଚନ୍ଦନସ୍ୟ ମଣିତ ନିତ୍ୟଂ ପବିତ୍ରଂ ପାପନା, ଚନ୍ଦନସ୍ୟ ମଣିତ ନିତ୍ୟଂ ପବିତ୍ରଂ ପାପନାଶନಂ ଆପଜହରତି ଲକ୍ଷ୍ମୀ ଲକ୍ଷ୍ମୀ ବସନ୍ତି ସଦା ସର୍ବଦାହଂ। ଓಂ ଧର୍ମପତ୍ନୀಂ ଉଠାୟନ୍ତୁ ମହାମିତ୍ର ସନ୍ତୁ। ନିଅ ନିଅ, ଫଟୋ ନିଅ, କିଏ ନବ?
ଟିକେ ପିନ୍ଧେଇ ଦିଅନି, ରଖ ଟିକେ, ଧରିଥାଅ ଟିକେ।
ହୁଳହୁଳି ଟିକେ ଦଉନ, ହୁଳହୁଳି କେହି ନାହିଁ।
ସେ ଫଟୋ ଉଠେଇବେ ପରା।
ଆଜ୍ଞା।
ସେ ଫଟୋ ଉଠେଇବେ, ପିନ୍ଧେଇଲା ବେଳେ ଟିକେ।
ଦେଖନ୍ତୁ, ସବୁ ଜାଗାରେ ଝିଅ ପୁଅକୁ ମୁଦି ପିନ୍ଧାଏ, ପୁଅ ଝିଅକୁ ପିନ୍ଧାଏ, କିନ୍ତୁ ଆମ ବ୍ରାହ୍ମଣ ଘରର ସିଷ୍ଟମ ସମ୍ପୂର୍ଣ୍ଣ ଅଲଗା। ଆମର ବାପା ମା ମୁଦି ପିନ୍ଧାନ୍ତି। ତ ଝିଅର ବାପ ପୁଅକୁ ମୁଦି ପିନ୍ଧେଇଲେ, ଆଉ ପୁଅର ବାପ ଝିଅକୁ ମୁଦି
ଏ ଆଙ୍ଗୁଠିରେ ଦିଅନ୍ତୁ, ମଝି ଆଙ୍ଗୁଠିରେ ଦିଅନ୍ତୁ। ହଁ, ଦିଅନ୍ତୁ, କାଢ଼ିକି ସେଇଟା ଦିଅନ୍ତୁ। ହଁ, ସେତିକି ଥାଉ, ସେତିକି ଥାଉ। ହଁ, ହେଇଗଲା।
ହେଇଗଲା।
ଧରନ୍ତୁ, ଧରନ୍ତୁ ଇଆଡ଼େ ଆଜ୍ଞା।
ହାତ ଟିକେ କ୍ଲିୟର ଦେଖାଯାଉଛି ଫଟୋ।
ହଁ, ଆପଣ ଟିକେ ପିନ୍ଧାନ୍ତୁ ଆଜ୍ଞା, ଟିକେ ହୁଳହୁଳି ଦଉନ। ଧରନ୍ତୁ ଆଜ୍ଞା, ଛିଡ଼ା ହେଇ ପଡ଼ନ୍ତୁ ଆପଣ ଦୁଇ ଜଣ ଯାକ ଛିଡ଼ା ହୁଅନ୍ତୁ। ଓମ୍ ଧର୍ମ ପକାନ୍ତୁ, ଆସିବା ଚଳ। ଓମ୍ ଧର୍ମ ବିପୁଳାଞ୍ଚ ଲକ୍ଷ୍ମୀ ଏକାଦଶସ୍ଥା ଫଳଦା ଭବନ୍ତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ।
ସରିଗଲା ବର୍ତ୍ତମାନ ବାହାଘର, ଏ ଯେଉଁ ସରି, ନିର୍ବନ୍ଧ କାର୍ଯ୍ୟକ୍ରମ ସରିଗଲା। ସୁନ୍ଦର ଭାବରେ ନିର୍ବନ୍ଧ କାର୍ଯ୍ୟକ୍ରମ ସମାପନ ହେଲା। ତ ଆମ ଜେନେରେସନ୍ ଷ୍ଟାଇଲରେ ଟିକେ କରିବା। ବର୍ତ୍ତମାନ ଆମ ଷ୍ଟାଇଲରେ ମୁଦି ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ।
ପିନ୍ଧାନ୍ତୁ ଏମିତି।
ହଁ, ଷ୍ଟାର୍ଟ।
ଆଗ ମୁଦିଟା ଆପଣ ଧରନ୍ତୁ, ବାଁ ହାତ ଧରନ୍ତୁ।
ସେ ଦି ଜଣଙ୍କର ଆଣିବ ହେଲା।
ହଁ,
ତାଙ୍କୁ ସେପଟ ଦେଇଦିଅ।
ଏଇଠି
ଦେଖନ୍ତୁ।
ଦେଖନ୍ତୁ ଏଠି ଦି ଜଣ।
ଆରେ ଆରେ, ଆଗକୁ ଚା, କ୍ୟାମେରାକୁ ଚା।
ମୁଦିଟା ଯେମିତି ଦେଖାଯିବ ଟିକେ ନା, ମୁଦିଟା ଯେମିତି ଦେଖାଯିବ ନା, ଆଙ୍ଗୁଠା କାଟିଦେବେ।
ବାହାର ନେଇଯିବେ, କ୍ଲୋଜ୍ ବାହାର ନେଇଯିବେ। ଏଇଟା ହ୍ୱାଇଟ୍ ବାହାର କ୍ଲୋଜ୍ ପଛେ ନେଇଯିବେ। ଏବେ ଆପଣ
ତୁମେ
ଏଇଠି ଦେଖନ୍ତୁ।
ବାସ୍, ଆଜିଠୁ ଉଭୟ ଉଭୟଙ୍କ ପାଇଁକି ବନ୍ଦୀ ଜୀବନ। ସମସ୍ତେ ବ୍ଲେସିଂସ୍ ଦେବେ ମୋ ଭଉଣୀ ଆଉ ମୋ ଭଉଣୀ ଜ୍ୱାଇଁ ଯେମିତି ସାରା ଜୀବନ ଖୁସିରେ ଘର ସଂସାର କରିକି ରହିବେ।
ଆଉ ଫ୍ୟାମିଲି ଫଟୋ କିଛି ନାହିଁ।
ନାଇଁ, ସେ ଗୋଟେ ଉଠାନି କିଛି, ସେ ବହୁତ।
ଏବେ ନିର୍ବନ୍ଧ କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ ଭୋଜି ଖିଆ ଆରମ୍ଭ ହେଲା। ଭୋଜି ଖିଆ ଆରମ୍ଭ ହେଲା। ଦେଖନ୍ତୁ, ମନ୍ଦିର ପ୍ରାଙ୍ଗଣରେ ଭୋଜି ଖାଇବାର ଯେଉଁ ମଜା। ଭୋଜି ଖାଇକି ଝିଅ ଜ୍ୱାଇଁକୁ ଭଲରେ ଆଶୀର୍ବାଦ କରିଦେବେ। ସମସ୍ତେ ଭୋଜି ଖାଇକି ଆଶୀର୍ବାଦ ଦେବେ।
ମୁଁ 6ଟା ବେଳକୁ ଯାଇ ପହଞ୍ଚିବି। ଆଜ୍ଞା।
ଦେଖନ୍ତୁ, ବହୁତ ବଡ଼ ଶାସନ ଇଏ। ଆଉ ଭୋଜି ଖିଆ ଆରମ୍ଭ ହେଇଗଲା। ସମସ୍ତେ ଖାଇବେ, ଖାଇକି ଝିଅ ଜ୍ୱାଇଁକୁ ଆଶୀର୍ବାଦ ଦେଇ ଦେଇକି ଯିବେ। ସମସ୍ତେ ଭୋଜି ଖାଇକି ଝିଅ ଜ୍ୱାଇଁକୁ ଆଶୀର୍ବାଦ ଦେଇକି ଯିବେ। କ'ଣ କହୁଛୁ? ଇଏ ଖଣତା ଉଠେଇବ। ଇଏ ହେଉଛି ମୋ ଭଉଣୀର ଭାଇ। ଆଚ୍ଛା, ଯେଉଁମାନେ ଷ୍ଟାର୍ଟ କଲେଣି ଖାଇବା କେମିତି ହେଇଛି? A1। ଠାକୁରଙ୍କ ପାଖରେ ତ ନିହାତି ପ୍ରସାଦ A1 ହବ। ଭାଇନା କ'ଣ କହୁଛନ୍ତି?
ଗାଡ଼ି ନେଇକି ଆସୁନୁ, ସେ ସେଠି ଲଗେଇ ଆସୁନୁ।
କେମିତି ହେଇଛି ଭାଇନା ଖାଦ୍ୟ?
ଟେଷ୍ଟ ଫୁଲ ହେଇଛି।
କ'ଣ ଖାଉଛୁ? ଖାଇବା ଭଲ ହେଇଛି?
ପୁରା ୟମି ୟମି। ହଁ, ୟମି ଗୁଡ୍। ତୁ କ'ଣ କରୁଛୁ କିରେ?
ଲଡୁ ଖାଉଛି।
କଣ ଲଡୁ ଖାଉଛି?
ତୁ କ'ଣ କରୁଛୁ ମ?
ଖାଇବୁ କରି?
ଲଡୁ ଖାଉଛୁ?
ଜେନେ।
ତୋ ଭଳିଆ କିଏ ଦେଖିବାକୁ?
କହୁଛି ଏଇ ଲୋକଟା ଖାଇଲେ ମୁଁ ଲୋକ, ମୁଁ ତ ମାମୁଁ ପୁରା, ମୁଁ ପୁରା ମାମୁଁ।